ମୋର ତ କେବେ ଏତେ ସିରିୟସ୍ ହେଇନଥିଲା, ବହୁତ ବର୍ଷ ପରେ ଏମିତି ଗୋଟେ ବଡ଼ ଆକାରରେ ସିରିୟସ୍ ହେଇଗଲା। ଆଜିକୁ 5 ଦିନ ହେଇଗଲା। ମୁଁ ଆଜି ଟିକେ 70% ପାଖାପାଖି ଭଲ ହେଇଛି। ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ ହେଉଥିଲେ। ମୋତେ ବି ବହୁତ ଗୁଡ଼ିଏ ଫୋନ୍ ଫାନ୍ ଆସିଥିଲା, ଅଦର ସାଇଡ଼୍ ଲୋକ ବି ଫୋନ୍ କରିଥିଲେ, ପବ୍ଲିକ୍। ମୁଁ ତ କାହା ଫୋନ୍ ରିସିଭ୍ କରେନି, ଅନନୋନ୍ ନମ୍ବର ଆସିଲେ, ତେଣୁ ବହୁତ ଲୋକ ବ୍ୟସ୍ତ ହେଉଥିଲେ। ମୁଁ ଆଜି ଗଣମାଧ୍ୟମ ସମସ୍ତଙ୍କୁ ଡାକିଥିଲି। ମେଡ଼ିକାଲରୁ ଫେରିଲି। ସବୁ ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ଥାଉ। ମୁଁ ଖୁବ୍ ଜଲ୍ଦି ପୁଣି ସୁସ୍ଥ ହେଇକି ପୁଣି ଆସିବି ମୁଁ ମଇଦାନକୁ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ଆପଣ ସାହାଯ୍ୟ କରନ୍ତି, ଦେହ ଖରାପ ଠିଆ ହୁଅନ୍ତି। ଆପଣଙ୍କ ଦେହ ଖରାପ କିଏ ଠିଆ ହେଇଛି ଆପଣଙ୍କ ପାଇଁ?
ମୋ ଦେହ ଖରାପ ବେଳେ କେବଳ ଉପରବାଲାର ଆଶୀର୍ବାଦ ଏବଂ ଓଡ଼ିଶାର ଯେଉଁ ଗରିବ ନିର୍ମମ ଜନସାଧାରଣ, ଗରିବ ଭାଇ ଭଉଣୀମାନେ, ବାସ୍, ଆଉ କେହି ନାହିଁ। ହଁ, ମୋ ଦେହ ଖରାପର ଡେ ୱାନ୍ରୁ ମୋ ପାଖରେ ଆସି ବସି ମୋ ଦୁଃଖ ସୁଖ ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟିକା ପୁଷ୍ପା ପଣ୍ଡା ଅପା, ତାଙ୍କୁ ଧନ୍ୟବାଦ। ମୋ ଦେହ ଖରାପ ଶୁଣି ସେ ଆମ ଘରକୁ ଆସିଥିଲେ ସବୁବେଳେ, ଏବେ ବି ମୋ ସାଙ୍ଗରେ ସେ ଟଚ୍ରେ ଅଛନ୍ତି। ସେମିତି ଛାଡ଼ିଲା ଆଉ କେହି ନାହିଁ। ପପୁ ଭାଇ ମୋର ଦେଖାଶୁଣା କରିଛନ୍ତି, ମେଡ଼ିକାଲ ନେବା ଆଣିବା ସବୁ। ଆଉ ସେମିତି କେହି ମୋ ଦୁଆରେ ପାଦ ପକେଇ ନାହାନ୍ତି, ମୋ ଭଲ ମନ୍ଦ ଦେଖିବା ପାଇଁ ଆସିନାହାନ୍ତି।
କ୍ଷମା ଚାହିଁବି, ଡକ୍ଟର ତାଙ୍କୁ ପୁରା ରେଷ୍ଟ ପାଇଁ କହିଛି, କଥା ଟିକେ କମ୍ କହିବା ପାଇଁ କୁହାହେଇଛି। ଆଉ ଆଖି ଉପରେ ପ୍ରେସର ଅଛି, ପାଟିରେ ବି କିଛି ପ୍ରେସର ଅଛି, କାନରେ ପ୍ରେସର ଅଛି। ଆମେ ଡକ୍ଟରଙ୍କ ଟ୍ରିଟମେଣ୍ଟ ପରାମର୍ଶ ନେଇକି ଟ୍ରିଟମେଣ୍ଟ ଚାଲିଛି। ଆଜି ସବୁ ଟେଷ୍ଟ ହେବାକୁ ଦିଆହେଇଛି। 5ଟା ବେଳକୁ ତାର ରିପୋର୍ଟ ଆସିବ, ତାପରେ କ'ଣ ଷ୍ଟେପ୍ ନିଆହେବ ଡକ୍ଟର ନିହାତି କହିବେ। ଆଉ ସମସ୍ତ ଗଣମାଧ୍ୟମ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ, ରାନୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ପାଇଁ ଓଡ଼ିଶାର 4.5 କୋଟି ଓଡ଼ିଆ ଯିଏ ମାନେ ଖୋଜୁଛନ୍ତି ରାନୀ ପଣ୍ଡା କେମିତି ଅଛନ୍ତି, ସୁସ୍ଥ ଅଛନ୍ତି କି ନାହିଁ, ଆଜି ଆପଣମାନଙ୍କ ମାଧ୍ୟମରେ ସେମାନେ ଦେଖିପାରିବେ ରାନୀ ପଣ୍ଡା 70% ସୁସ୍ଥ ଅଛନ୍ତି, ଆଉ 30% ଯେଉଁଟା ପାଇଁ ତାଙ୍କୁ ରେଷ୍ଟ ଦରକାର, ପୁରା ରେଷ୍ଟ ନେବା ଦରକାର। ଆଉ ଏ ଅବସ୍ଥା ହେବାର କାରଣ ଏଇଆ ଯେ ରାତିରେ ଯାତ୍ରା, ସକାଳେ 200 କିଲୋମିଟରରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ, କେଉଁ ଦୁଃଖ ଦୁଃଖୀ କିଏ କାହାର କ'ଣ ହେଇଛି, ସାଙ୍ଗେ ସାଙ୍ଗେ ପୁଣି 100-150 କିଲୋମିଟର ପୁଣି ଯିବେ, ପୁଣି ଆସିକି ପୁଣି ଯାତ୍ରା ମଞ୍ଚ ଉପରେ ପହଞ୍ଚିବେ। ଏଇ ଯେଉଁ ଜିନିଷଟି ସେ କରିଥିଲେ, ସେଥିପାଇଁ ଆଜି ଏ ଅବସ୍ଥାଟି ତାଙ୍କର ହେଇଛି, ଯେଉଁଥିପାଇଁ ତାଙ୍କ ରେଷ୍ଟ ନେଇନଥିଲେ ବୋଲି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନ ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ରାନୀ 70% ସୁସ୍ଥ ଅଛନ୍ତି। ଆଉ ଆଶା କରିବି, ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛୁ କି ଆମେ କେମିତି ତାଙ୍କୁ ସୁସ୍ଥ କରିବୁ ଏବଂ ଯାତ୍ରା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମଞ୍ଚରେ ରାନୀ ପଣ୍ଡା ତାଙ୍କର ନୂଆ ନାଟକ ସହିତ ଆପଣମାନଙ୍କ ସମ୍ମୁଖରେ ଠିଆ ହେବେ।